କ୍ଷେତ୍ରରେ ଆରେ ଏତେ ବଡ଼ ଗୋଟେ ଆୟୋଜନ ଦେଖି ଆରେ ଏ ସାମନ୍ତ ମାଟିକୁ ଆଉ ଥରେ ପ୍ରଣାମ କରୁଛୁ ଆମେ କବିମାନେ। ଯଦି ବ୍ୟଙ୍ଗ କବିତାର ଧାରା ସୃଷ୍ଟି ହେଇଥାଏ ଏଇ ଜ୍ଞାନ ଭାଇ ଆଉ କିଶୋର ଭାଇଙ୍କ ଯୋଗୁଁ। ଜୋରଦାର।
ବହୁତ ଟିକେ କମ ତାଳି ଆସୁଛି। ଟିକେ ନାରୀକୁ ଆକ୍ଷେପ କରିକି ସେ କେଉଁଝର ସେଠି ବି ଏକଥା କହିଥିଲି। ବଡ଼ ହେଲେ ଏମିତି ଗୋଟେ ବୋତଲରେ ସ୍କୁଲକୁ ଗଲେ ପାଣି ପିଇଲେ। ଆପଣମାନଙ୍କ ଭିତରେ ବି ଅନେକ କରୁଥିବେ ସେ କଥା। ଆଉ ଟିକେ ବଡ଼ ହେଇଥିବେ, ଏମିତିଆ ବୋତଲରେ କଣ ହସିଲେ।
ଜାଣିଗଲେଣି କଣ?
ଯଦି ସେଇଟା କରୁଥିବେ କରିବେ ନାହିଁ। ଏଇଠି ଏମିତିଆ ଗୋଟେ ବୋତଲରେ ଆପଣଙ୍କୁ ଡାକ୍ତରଖାନାରେ ରକ୍ତ ଦିଆଯିବ, ନହେଲେ ସାଲାଇନ୍ ଦିଆଯିବ, ସେଇଟା ପିଇବେ ନାହିଁ। ତଥାପି ବୋତଲ ଛାଡ଼ିବେ ନାହିଁ। ହେଲେ ଏ ଆତ୍ମା ଘଟ ଛାଡ଼ିକିରି ଯିବ, ନହେଲେ ଆତ୍ମା ବି ଘଟ ଛାଡ଼ିକିରି ଯିବ ନାହିଁ। ବୋତଲଟା ପାଖେ ପାଖେ ଥାଉ। ଧନ୍ୟବାଦ, ବୋତଲଟେ ଯୋଗାଇ ଦେଇଛନ୍ତି। ଏଥର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ଦୁର୍ବଳିଆ କବି। ନା ଦୁର୍ବଳିଆ। ଥରେ ତାଙ୍କ ଘରେ ଗୋଟେ ଛୋଟ ପିଲାଟେ ଅଛି। ଏ ବାବୁ ଓଭରହେଡ୍ ଟାଙ୍କି ସଫା କରିବା ପାଇଁ ଟାଙ୍କି ଭିତରେ ପଶିଲେ। ପଶିଲେ ଯେତେବେଳେ ଭିତରୁ ବାହାରି ପାରିଲେନି। ତାଙ୍କ ପୁଅକୁ ଡାକିଲେ, ବାପା ଆସିଲୁ, ମୋତେ ଟିକେ ଧରିକି କାଢ଼ିଦେବୁ। ତାଙ୍କ ପୁଅ କହିଲେ, ବାପା ମୁଁ କ'ଣ ତମକୁ ଟେକି ପାରିବି? କହିଲେ, ଯଦି ଟେକି ନ ପାରିବୁ ଗୋଟେ କାମ କର, ତଳୁ ସବୁ ଟେପ୍ ଯାକ ଖୋଲିଦେ, ମୁଁ ପାଇପ୍ ଭିତରେ ସରିକି ତଳକୁ ଗଳେଇ ଆସିବି। ଦୁର୍ବଳ ଇଏ ହେଉଛି ଏମିତି ମଞ୍ଚ, ମଞ୍ଚରେ ଯାହା ପରିବେଷଣ ହବ, ତଳେ ଥିଲେ ସରସ୍ୱତୀଙ୍କୁ ସମ୍ମାନ ଜଣାଇବା ପାଇଁ ତାଳି ମାରିବା ସରସ୍ୱତୀ।
ଆଜ୍ଞା, ବୋଉ କହେ ମତେ ପିଲାଳିଆ ବୋଲି, ବାପା କହୁଥାନ୍ତି ରାଉଳିଆ ଭାରି, ପ୍ରେମିକାଟା ମତେ ଛିଗୁଲେଇ କହେ ଟୋକାଟା ବହୁତ କୁହାଳିଆ। ମୁଁ ବ୍ୟଙ୍ଗ କବି ସୁଶାନ୍ତ କୁମାର, ବ୍ରାକେଟ ଭିତରେ ଦୁର୍ବଳିଆ। ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋ ଶ୍ରଦ୍ଧା। ବାକି ଯୋଉମାନେ ରହିଗଲେ ମୋ ବୟସର, ତାଙ୍କୁ ଏଥିରୁ ସେଥିରୁ ମିଶେଇ ଅଧା ଅଧା। ବାକି ରହିଲା ମୋ ଦୁର୍ବଳ ସ୍ୱାସ୍ଥ୍ୟ। ସେଇଥିପାଇଁ କି ପତଳା ହବାରେ ଲାଭ ବେଶୀ ଥାଏ, କ୍ଷତି କମ। ପତଳା ଲୋକର ବହୁତ ଦମ, ଦେଖିବାକୁ ସିନା ପତଳା କିନ୍ତୁ କାମରେ କିନ୍ତୁ ଆଟାମ ବମ୍। ଆଉ ଗୋଟେ ପୁଣି ଦୁର୍ବଳ ସ୍ୱାସ୍ଥ୍ୟର ସବଳ ଫାଇଦା ଜାଣିଛନ୍ତି କି? ଆଉ ଗୋଟେ
କିଣିକି ଅଛନ୍ତି, କହିଲେ ତମେ ସବୁଦିନ ମୌଜ ମଜଲିସ କରୁଛ, ମୁଁ ଆଜି ଟିକେ ପିଇବି। ୟାଙ୍କ ପକେଟରୁ କାଢ଼ି ନେଲେ, ପାଟିରେ ଟିକେ ପକେଇଲେ, କହିଲେ ଥି, କି ଗନ୍ଧ, କି କଷା, କି ପିତା। ଇଏ କହିଲେ ଗନ୍ଧ ହଉଛି ନା, କଷା ଲାଗୁଛି ନା, ପିତା ଲାଗୁଛି ନା? ଆଉ ତମେ କହୁଥିଲ ଆମେ ମୌଜ ମଜଲିସ କରୁଛୁ ବୋଲିକିରି। କେତେ କଷ୍ଟରେ କେତେ ସାଧନା କରିକି ଆମେ ୟାକୁ ଅଭ୍ୟାସ କରୁଛୁ। ସେମାନଙ୍କ ପ୍ରଣାମ। ଶାଳୀ କଥା କହୁଥିଲେ ମହାପାତ୍ର ନୀଳମଣି ସାହୁ କହିଲେ, ଏ ମଞ୍ଚ ବହୁତ ପ୍ରେରଣା ଦେଉଛି। କିଶୋର ରଥ ଆମ ଭାଇ, ଯିଏ ବ୍ୟଙ୍ଗ କବିତା ଆଉ କାର୍ଟୁନର ଗୋଟେ ନୂତନ ଧାରା ଓଡ଼ିଶାରେ ସୃଷ୍ଟି କରିଥିଲେ, ତାଙ୍କୁ ଆଉ ଥରେ ପ୍ରଣାମ। ଓଡ଼ିଶାକୁ ମୁଁ ଭଲ ପାଏ। ପଶ୍ଚିମ ଯାହାକୁ ତ ବାହା ହେଇକି ଭୁବନେଶ୍ୱରକୁ ନେଇ ଆସିଛି, ଆଉ କୋଉଥିପାଇଁ ଭଲ ପାଉଛି? ଏଇଥିପାଇଁ ଭଲ ପାଉଛି ଯେ ତା ସାନ ଭଉଣୀଟା ଏବେ ବି ସେଇଠି ଅଛି। ତମେ କାହିଁ ଖୁସି ହଉଛ? ସେ ମୋ ପାଇଁ ଅଛି।
ଏ ବୟସରେ?
ହଉ, ତା ନାଁ ଚାନ୍ଦିନୀ। ଆପଣ ଜାଣିଛନ୍ତି ଚାନ୍ଦିନୀ ରାତିରେ ଆସି, ଚାନ୍ଦ ତମେ ରାତକେ ଉଦବାର କଥା, ଦିନ ବେଲା କେନ୍ତା ଉଦଲ? ହାୟ ଗୋ ମୋର ଚାନ୍ଦିନୀ, ମୋର ଚାନ୍ଦ, ତମେ ରାତକେ ଉଦବାର କଥା, ଦିନ ବେଲା କେନ୍ତା ଉଦଲ? ଚାନ୍ଦିନୀ କହିଲା, ହାୟ ଗୋ ମୋର ମଲା ଚଢ଼େଇ, ମୋର ପେଚା, ତମେ ରାତକେ ରଡ଼ବାର କଥା, ଦିନ ବେଲା କେନ୍ତା ରଡ଼ଲ? ବହୁତ ବଢିଆ।
ବର୍ଷ ଭାଇଚାରାର ସହର ପ୍ରାୟ ସେ ହେଉଛି କଟକ। ପୋଡ଼ା ଖାଇକି ବିଦେଶୀ ଗଲା ଭାରତ ଭୂମି ଛାଡ଼ି, ଦାରୁଆ ବର୍ଷା ଧରି ପାଇକ ଯେବେ ଛାଡ଼ିଲା ଗଳି, ସେ ହେଉଛି ଖୋର୍ଦ୍ଧା। ଯଦି କହିବା ଭୁବନେଶ୍ୱର, ଭୂତମାନଙ୍କ ସହର ଇଏ, ବଡ଼ ଅଜବ ଜାଗା, ନେଇ ଆଣିକି ଥୋଇ ଜାଣିଲେ ସ୍ୱବୃତ୍ତି କରି ବାଘକୁ ମଧ୍ୟ ରଖିପାରିବ ବେକରେ ବାନ୍ଧି ପଗା। ସ୍ୱର୍ଣ୍ଣବୃତ୍ତି ତ କୁକୁର।
ବଢିଆ, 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 ବହୁତ ବଢିଆ।
ହେଉଛି।
ସମ୍ପର୍କ ଅଛି। ବାଉଁଶିଆପଡ଼ା ଆମ ଘର। ଏଠୁ ଗୋଟେ ଝିଅ ଆମ ଘରେ ବାହା ହେଇଥିଲା। ଏ ଦୁନିଆ କଥା ଛାଡ଼। ସେ
ତମର କୋଉଟା ଆଡ଼େ ସମ୍ପର୍କ ନାହିଁ କହିଲ।
କରିବାକୁ ମୁଁ ଯେ ହୋଟେଲକୁ ପୁଣି ଯିବି। ସାବିତ୍ରୀ ବ୍ରତ କରିବାକୁ ମୁଁ ଯେ ହୋଟେଲକୁ ପୁଣି ଯିବି। ଯମ ଯଦି ଆସେ ଫୋନରେ ମତେ ଡାକିଦବୁ ସାବି ସାବି, ହାତେ ମୋବାଇଲ ନେଇଥିବି, ହାତେ ମୋବାଇଲ ନେଇଥିବି। ମଇଁଷି ଚଢ଼ିକି କେତେ ବାଟ ଯିବ ମାରୁତି ମଡ଼େଇ ଦେବି। ସିଏ ମଇଁଷି ଚଢ଼ିକି କେତେ ବାଟ ଯିବ ମାରୁତି ମରଡ଼ି। ସାମନ୍ତ ନାହିଁ ନାହିଁ ତ ଆମ ଖଣ୍ଡପଡ଼ାରେ, ସାମନ୍ତ ନାହିଁ ନାହିଁ ତ ଖଣ୍ଡିଏ ନାରୀରେ ଦି ଖଣ୍ଡ।
ଯାର ଶାଳୀ ବୋଲି ଗୋଟେ ନାହିଁ, ସେ ଜୀବନ ଜମା ଲାଭ ନାହିଁ। ବ୍ରଜ ଭାଇ କାହିଁ କହିଲେ ମତେ? ଯାର ଶାଳୀ ବୋଲି ଗୋଟେ ନାହିଁ, ସେ ଜୀବନ ଜମା ଲାଭ ନାହିଁ, ସେ ଜୀବନ କେବେ ମଜା ନାହିଁ। ଯାର ସାନ ଶାଳୀ ଗୋଟେ ନାହିଁ। ମୁଁ ସେଠି କରତାଳି ଦେଲେ।
ଖୋଲିକି ଗୋଟେ କରତାଳି ଦିଅନ୍ତୁ। ମୁଁ ଶୁଣୁଥିଲି ସାଙ୍ଗ ତିନିଟା ଗୀତ ପ୍ରକୃତ ମନ୍ତ୍ରମୁଗ୍ଧ ହେଲା ଭଳିଆ ଏବେ ବି ଗାଇପାରୁଛନ୍ତି, ଏତେ ଚମତ୍କାର ଗାଉଛନ୍ତି।
ନାଇଁ, ସେ ସେ ସବୁଦିନ ଗୀତ ରେକର୍ଡ କରିବା ଗୀତ ଗାଉଛନ୍ତି।
ତାଙ୍କ ପାଇଁ ଗୋଟେ ଜୋରଦାର
କିଶୋର କୁମାରଙ୍କର, ମହମ୍ମଦ ରଫିଙ୍କର, ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି। ବର୍ତ୍ତମାନ ତାପରେ ଆମର ବିଭୁ ଭାଇଙ୍କୁ ସମ୍ମାନିତ କରିବା ପାଇଁ ନିବେଦନ। ଶେଷରେ ଆମର ସୁଶାନ୍ତ ଭାଇଙ୍କୁ ସମ୍ମାନିତ କରିବା ପାଇଁ ନିବେଦନ। ଆଉ ରାଜା ସାହେବ ମଧ୍ୟ ଅନୁରୋଧ କରୁଛି ଦୁଇ ଶବ୍ଦ ରଖିବା ପାଇଁ।
ଖଣ୍ଡପଡ଼ା ମାଟିର ସନ୍ତାନ, ଖାଲି ଓଡ଼ିଶାର ନୁହେଁ ପୃଥିବୀର ଗୌରବ ପଠାଣି ସାମନ୍ତଙ୍କର ଜୟନ୍ତୀ ଉତ୍ସବରେ ଅନେକ ଦିନ ପରେ ମାଇକ୍ ଧରିବାର ସୁଯୋଗ ପାଇଲି। ମୁଁ ଯେ ଆଜିକାର ପବିତ୍ର ଉତ୍ସବରେ ଆମର ଯେଉଁ ବନ୍ଧୁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଆଜି ଏ ମଞ୍ଚ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା। ଏବଂ ସର୍ବୋପରି ଯାହାଙ୍କର ଫଟୋଚିତ୍ରକୁ ଦେଖିଲେ ଅନେକ ଅଭୁଲା ସ୍ମୃତି ଯାହା।